ପ୍ରସଙ୍ଗ ରହିଛି ଟିକା ନେବେ 12ରୁ 14। ଆସନ୍ତା ମାର୍ଚ୍ଚରୁ ଦେଶରେ 12ରୁ 14 ବର୍ଷ ବର୍ଗଙ୍କୁ ଟିକାକରଣ ନେଇ ଯୋଜନା ଅଛି। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ ବା NTAGI ଅଧ୍ୟକ୍ଷ ଡାକ୍ତର NK Arora. ସେ କହିଛନ୍ତି, ଫେବୃଆରୀ ମାସ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭରେ 12ରୁ 14 ବର୍ଷ ବୟସର କିଶୋର କିଶୋରୀଙ୍କୁ ଆରମ୍ଭ ହୋଇପାରେ ଟିକାକରଣ। ଏବେ ଦେଶରେ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଜାରି ରହିଛି। ଜାନୁଆରୀ ସୁଦ୍ଧା ସେମାନଙ୍କୁ ପ୍ରଥମ ଡୋଜ୍ ଦିଆଯିବ ଆଉ ଫେବୃଆରୀ ଶେଷ ସୁଦ୍ଧା ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 3ରୁ ଦେଶରେ 15ରୁ 18 ବର୍ଷ ବର୍ଗରେ ଥିବା ପିଲାମାନଙ୍କର ଟିକାକରଣ କରାଯାଉଛି। ଏବେ ସୁଦ୍ଧା 3 କୋଟିରୁ ଅଧିକ ପିଲା କରୋନା ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। ତେଣୁ ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାଙ୍କ ଟିକାକରଣ ଆରମ୍ଭ କରିବାକୁ ସରକାର ଯୋଜନା କରିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ଆମ ସହିତ ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ସୁନୀଲ କୋଟା, ସ୍ୱାଗତ କରୁଛି ଆପଣଙ୍କ। ଆଲୋଚନା ଆରମ୍ଭ ଆପଣଙ୍କ ଠାରୁ କରୁଛି ଯେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏହି ବର୍ଗଙ୍କ ପାଇଁ ଟିକାକରଣ?
ଦେଖନ୍ତୁ, ଆମେ ଜାଣିଛେ ଯେ ମାନେ ଭ୍ୟାକ୍ସିନ ବର୍ତ୍ତମାନ ଗୋଟିଏ ମାତ୍ର ସୁରକ୍ଷା କବଚ, ଯୋଉଟା କି ଯଦିଓ ଆପଣଙ୍କୁ ଗୋଟେ ଲକ୍ଷଣଯୁକ୍ତ ଓମିକ୍ରନରୁ ଅଥବା ଅଲଗା କୋଭିଡ-19 ରୁ ବଞ୍ଚେଇବାରେ ଏତେ ମାତ୍ରାରେ ଯଦି ସକ୍ଷମ ହଉନାହିଁ, କିନ୍ତୁ ଆମର ଭୟାବହ ଧରଣର କୋଭିଡ-19 ରୋକିବାରେ ନିଶ୍ଚୟ ରୂପେ ସହାୟକ ହଉଛି। ଏବଂ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ପ୍ରଥମ ଲହରୀରେ ବୟସ୍କ ବ୍ୟକ୍ତିମାନେ ସଂକ୍ରମିତ ହେଲେ, ଦ୍ୱିତୀୟ ଲହରୀ ବେଳକୁ ଯେତେବେଳେ ଆମେ ଦେଖିଲେ କି ମାନେ ସ୍ୱାସ୍ଥ୍ୟକର୍ମୀ ତଥା ଅନ୍ୟାନ୍ୟ ଆଗଧାଡ଼ିର ଯୋଦ୍ଧାମାନେ ଯେତେବେଳେ ଭ୍ୟାକ୍ସିନ ଗ୍ରହଣ କଲେ, ଯୁବ ବୟସର ଲୋକମାନେ ସଂକ୍ରମିତ ହେଲେ ଏବଂ ବର୍ତ୍ତମାନ ତୃତୀୟ ଲହରୀରେ ଆମେ ଦେଖୁଛେ ପିଲାମାନଙ୍କ କ୍ଷେତ୍ରରେ ବି ବହୁ ସଂଖ୍ୟାରେ ଲୋକେ ପିଲା ସଂକ୍ରମିତ ହଉଛନ୍ତି। ତେଣୁ ସେମାନଙ୍କୁ ନିଶ୍ଚୟ ରୂପେ ଭ୍ୟାକ୍ସିନ ଦେବା ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଭ୍ୟାକ୍ସିନ ଦିଆଯିବ, ତାହାର 2 ଦିନ ପୂର୍ବରୁ DCGI ତରଫରୁ କୋଭାକ୍ସିନକୁ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେବା ପାଇଁ ଅଲରେଡି ଅନୁମତି ମିଳିସାରିଥିଲା। କିନ୍ତୁ ମୁଁ ବ୍ୟକ୍ତିଗତ ସ୍ତରରେ ଭାବୁଛି ଏଇ ଯୋଉ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେବାର ଗୋଟେ ଲଜିକ ବି ରହିଛି, କାରଣ ସେମାନେ ହଉଛନ୍ତି ଆକାଡେମିକାଲି ଆକ୍ଟିଭ ଗ୍ରୁପ, ମାନେ ଦଶମ ଶ୍ରେଣୀ ପିଲା ରହୁଛନ୍ତି, ତା ଛଡା 11th 12th ପିଲା ରହୁଛନ୍ତି। ଏବଂ ଗୋଟେ କଥା ହଉଛି, ଥରକରେ ସବୁ ବର୍ଗର ପିଲାମାନଙ୍କୁ ରିଲିଜ ନ କରି ଯଦି ଆମେ ଗୋଟେ ବର୍ଗର ପିଲାମାନଙ୍କୁ ରିଲିଜ କରୁଛେ, ସେମାନଙ୍କ କ୍ଷେତ୍ରରେ ଏହା ସୁରକ୍ଷିତ ବୋଲି ଯଦି ପ୍ରମାଣିତ ହେଇଯାଉଛି, ତାହେଲେ ତାଙ୍କଠାରୁ ଛୋଟ ବୟସର ପିଲାମାନଙ୍କୁ ବି ଦେବା ପାଇଁ ଅଭିଭାବକଙ୍କ ମନରେ କିଛି ସେମିତି ସନ୍ଦେହ ରହିବ ନାହିଁ।
କିନ୍ତୁ ଡାକ୍ତର କୋଟା, ଆମେ ଟିକା ନେଲେ, ଗ୍ରହଣ କଲେ, ତାପରେ ଯାଇ ବାହାରକୁ ବାହାରିଥିଲେ। କିନ୍ତୁ ଏବେ ଏମାନଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି? ଏମାନେ ଟିକା ନ ନେଇ ମଧ୍ୟ ବାହାରକୁ ବାହାରିଥିଲେ ପାଠ ପଢିବା ପାଇଁ। ଏଇ ବର୍ଗ ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ ଏବେ ଏମାନଙ୍କର ଅନ୍ତତଃ ଟିକାକରଣ ହୋଇଯିବ।
ନିଶ୍ଚୟ, ଯେମିତି ରାଧାବାବୁ ଆପଣ କହିଲେ, ମାନେ ପିଲାମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଯାହାବି ସେମାନଙ୍କ ତ ସ୍ୱନିଷ୍ପତ୍ତି କିଛି ନାହିଁ, ସେମାନଙ୍କ ପାଇଁ ତାଙ୍କ ଅଭିଭାବକ ମାନେ ହିଁ ଦାୟିତ୍ୱବାନ ଥାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ନିଶ୍ଚୟ ରୂପେ ଯୋଉ ପିଲାମାନେ ତ ଭ୍ୟାକ୍ସିନ ନେଇନଥିଲେ ଏବଂ ସ୍କୁଲକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇନଫ୍ୟାକ୍ଟ ଆମର ଦେଖିବେ, ମୁଁ ତ ଆଉ ଗୋଟେ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହିଁବି, ଆମର ଯୋଉ ଜାଇଡସ୍ କାଡିଲାର ଯୋଉ DNA vaccine ରହିଥିଲା ଜାଇକୋଭ ଡି, ସେଇଟା ମଧ୍ୟ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଅଲରେଡି ଆମୋଦିତ ରହିଛି। 3ଟି ଡୋଜ 0, 28 ଏବଂ 56 ଦିନରେ ଦିଆଯାଏ ଏବଂ ମାନେ ଇଞ୍ଜେକ୍ସନ ଫ୍ରି ଗୋଟେ ଭ୍ୟାକ୍ସିନଟା ଯୋଉଟା କୁହାଯାଉଛି, ନିଡିଲ ଫ୍ରି। ତେଣୁ ସେଇଟାକୁ ମଧ୍ୟ ଆମେ କେମିତି ବହୁ ସଂଖ୍ୟାରେ ଲାଗୁ କରିପାରିବା, ପିଲାମାନେ ପାଇପାରିବେ, ସେଥିପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର।
ନିହାତି ସାର୍, ଟିକେ ଅଟକେଇବେ ଆପଣଙ୍କୁ। ଆମ ସହିତ ପ୍ରଫେସର ରଘୁନାଥ ପଣ୍ଡା ଯୋଡ଼ି ହେଉଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ ଆପଣଙ୍କୁ ଯେ ଇଏ ବର୍ତ୍ତମାନ ଏବେ ଆଉ ଚିନ୍ତା ନାହିଁ, ପିଲାମାନେ ସ୍କୁଲ ଯାଇପାରିବେ, ପିଲାମାନେ ପାଠ ପଢିପାରିବେ।
ସମସ୍ତଙ୍କୁ ନମସ୍କାର। ରାଧାଶ୍ୟାମ ବାବୁ, ଏଇଟା ଗୋଟେ ବହୁତ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା ଉଚିତ, କାହିଁକି ଯୋଉ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ବର୍ତ୍ତମାନ ଟିକାକରଣ ହେଇପାରିବେ, ଏହା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ତାଙ୍କର ପ୍ରିଭେନ୍ସନଟା ତ ରହିବ। ଏଣୁ ଯୋଉ ଗୋଟେ ମନରେ ଭୟ ଥିଲା, କିଛି ପରିମାଣରେ ଆମେ ତ ଦେଖୁଛେ ଯୋଉମାନେ ଟିକାକରଣ କରିଛନ୍ତି ସେମାନଙ୍କୁ ଯେତେବେଳେ ଆଟାକ୍ କରେ ବହୁତ କମ ଆଟାକ୍ ହେଇଛି। ଏଣୁ ମୁଁ ତ ଜଣେ ସେଥିରେ ଭିକ୍ଟିମ, ମୁଁ ଦୁଇଥର ଟିକା ନେଇଥିଲି, କିନ୍ତୁ ମତେ ଯେତେବେଳେ ହେଲା କରୋନା ମତେ ଏତେଟା କ୍ଷତି ମୋର କଲାନି ସେ। ଏଣୁ ଏଇଟା ଏତେ ବଡ ସ୍ୱାଗତ ପଦକ୍ଷେପ। ଆଉ ଆମର ଯାହା ଡକ୍ଟର କୋଟା କହୁଥିଲେ ସେଟା ବି ଗୋଟେ ବଡ କଥା। ଯଦି ଯୋଉ ସେ ତିନିଟା ଇଞ୍ଜେକ୍ସନ ଦବାର ଅଛି ଯୋଉଟା ନିଡିଲଲେସ୍, ସେଇଟା ବି ଯଦି କରାଯାଇ ପାରିବ, ହେଇପାରିବ। କିନ୍ତୁ ଗୋଟିଏ କଥା ମୁଁ କହୁଛି ରାଧାଶ୍ୟାମ ବାବୁ, ଯେ ଯେତେ ଜଲ୍ଦି ପାରିବେ ଏଇଟା ମାର୍ଚ୍ଚ ମାସରୁ କରିବା ପାଇଁ ଚାହୁଁଛନ୍ତି। ଏଣୁ ଟିକେ ଏଇଠି ପିତାମାତା ମାନଙ୍କୁ, ଅଭିଭାବକ ମାନଙ୍କୁ ଆମକୁ ଟିକେ ଜାଗ୍ରତ କରିବାକୁ ପଡିବ। ସେଇଟା କେବଳ ଆମର ଏଇ ଇଲେକ୍ଟ୍ରୋନିକ ମିଡିଆ, ଆପଣଙ୍କ ମିଡିଆ, ଏଇଭଳି ଯୋଉ ସେମାନେ ଯଦି କନଭିନ୍ସ କରିପାରିବେ, ବାରମ୍ବାର ଡିସ୍କସନ କରିପାରିବେ, ମୁଁ ଭାବୁଛି ବହୁତ ଭଲ ହବ ଏଇଟା। ଆଉ ପିଲାମାନେ ନିର୍ଭୟରେ ସ୍କୁଲକୁ ବି ଯାଇପାରିବେ।
ହଁ, ନିହାତି। 15 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଟିକାକରଣ କରାଗଲା ସେତେବେଳେ ମଧ୍ୟ ପ୍ରଶ୍ନ ଥିଲା ଯେ ସ୍କୁଲ ତ ଖୋଲିଲାଣି, ବିଭିନ୍ନ ରାଜ୍ୟର ମଧ୍ୟ ଚିତ୍ର ଆପଣ ଦେଖନ୍ତୁ, କାରଣ ଯଦି ବନ୍ଦ ହୁଏ ତାହେଲେ ସଂକ୍ରମଣ ପାଇଁ କେଉଁଠି କେଉଁଠି ସଂକ୍ରମଣ ଭଳି ବିସ୍ଫୋରଣ ସ୍ଥିତି ଦେଖିବାକୁ ମିଳିଥିଲା ଯେ ଗୋଟେ ପଟେ କେବଳ ପଢ଼ା କ୍ଷତିଗ୍ରସ୍ତ ନୁହଁ, କେଉଁଠି କେଉଁଠି ମଧ୍ୟ କୋମଳମତି ଶିଶୁମାନଙ୍କୁ ଆମେ ଛାଡ଼ିପାରିବା ନାହିଁ ଏମିତି, ସେମାନଙ୍କ ପାଇଁ ତ ଟିକାକରଣର ଆବଶ୍ୟକତା ଅନେକ ଥିଲା।
ନିଶ୍ଚିତ ଭାବରେ ଥିଲା। ଆଉ ଗୋଟେ କଥା ଦେଖନ୍ତୁ, ଏଇ ସଂକ୍ରମଣଟା କଣ ହଉଛି କି ଆମର ଯୋଉଟା ଜାଗ୍ରତ ହଉନାହାନ୍ତି ଲୋକମାନେ। ମୁଁ ଏବେ ବାଙ୍ଗାଲୋରରେ ଅଛି, ମୁଁ ଦେଖୁଛି ଗୋଟେ ଦୋକାନ ମାନଙ୍କରେ ଯେମିତି ଗହଳି ସେମିତି ରାସ୍ତାରେ ସେମିତି ଗହଳି, ଆଉ ଲୋକମାନଙ୍କର ଟିକେ ଖାତିର ରହୁନି। ତାପରେ ଗୋଟେ ପ୍ରଚାର ହେଇଗଲା ଓମିକ୍ରନ ଡେଞ୍ଜରସ୍ ନୁହଁ, ଏଇ ଯୋଉ ଗୋଟେ ପ୍ରଚାର ହେଇଗଲା, ସେଇ ପ୍ରଚାର ବି ଲୋକଙ୍କୁ କରିନି। ଯୋଉଟା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଟୀକାକରଣ ପରେ ପିଲାମାନଙ୍କର ଟିକେ ପ୍ରିଭେନ୍ସନ ବଢିବ, ଆଉ ଯୋଉ ମାତ୍ରାରେ ସଂକ୍ରମଣ ହଉଥିଲା ସେଇ ମାତ୍ରାରେ ହବନି, ଆଉ ଯଦି ବି ସଂକ୍ରମିତ ହେଲେ ସେମାନଙ୍କର ଜୀବନ ପ୍ରତି ବିପଦ ଆସିବନି।
ନିହାତି ନିହାତି। ଟିକେ ଅଟକେଇବି ସାର୍ ଆପଣଙ୍କୁ। ଡାକ୍ତର କୋଟା, ଯେ ବର୍ତ୍ତମାନ ଏବେ ସୁଦ୍ଧା 3.5 କୋଟି ଲୋକ ଛାତ୍ର ବର୍ତ୍ତମାନ 15ରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସ୍କ ସେମାନେ ଟୀକା ନେଇ ସାରିଲେଣି। ଇଏ ମାର୍ଚ୍ଚର ସମୟକୁ ଆପଣ କିଭଳି ଦେଖୁଛନ୍ତି? ଏ ଘୋଷଣା କରାଯାଇଛି ଯେ ସୂଚନା ରହୁଛି ଯେ ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଟୀକାକରଣ 12ରୁ 14, ଅର୍ଥାତ୍ ଏବେ ଯେଉଁମାନେ ଟୀକା ନେଉଛନ୍ତି ଜାନୁଆରୀ ଶେଷ ସୁଦ୍ଧା କମ୍ପ୍ଲିଟ୍ ହେବ ଫାର୍ଷ୍ଟ ଡୋଜ୍, ଅର୍ଥାତ୍ 28 ଦିନ ପରେ ସେକେଣ୍ଡ ଡୋଜ୍, ଅର୍ଥାତ୍ ସମୟ ମିଳିଯିବ ମାର୍ଚ୍ଚ ବେଳକୁ।
ନିଶ୍ଚୟ, ମାନେ ସେଇଟା ଯେମିତି ସାର୍ ଯେମିତି କହୁଥିଲେ, ମୁଁ ବି ଭାବୁଛି, ମୋ ମନରେ ବି ପ୍ରଶ୍ନ ଉଙ୍କି ମାରୁଛି କାହିଁକି ବର୍ତ୍ତମାନ ଠାରୁ ନୁହେଁ, କାରଣ ଆମ ପାଖରେ ମାନେ ଯଥେଷ୍ଟ ପରିମାଣର ତଥ୍ୟ ପହଞ୍ଚି ସାରିଛି। ତା ଛଡା କୋଭାକ୍ସିନ ବର୍ତ୍ତମାନ ବୟସ୍କ ଲୋକଙ୍କ ଠାରେ ଅଲରେଡି ବହୁତ ଦିନ ଧରି ଆମେ ଦେଇ ସାରିଲେଣି ଏବଂ ପିଲାମାନେ ବି ନେଇକରି ଏବେ ବର୍ତ୍ତମାନ ଆପଣ ଯଦି 3 ତାରିଖରୁ ଦେଖନ୍ତି ତାହେଲେ ଅଲରେଡି 2 ସପ୍ତାହ ବିତି ସାରିଲାଣି। ତେଣୁ ଏ ଭିତରେ ସେମିତି କିଛି ବଡ ଧରଣର କିଛି ଆଡଭର୍ସ ଇଭେଣ୍ଟ ଘଟି ନାହିଁ। ତେଣୁ ମୁଁ ଭାବୁଛି ଲୋକମାନଙ୍କର କନଫିଡେନ୍ସ ରହିଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଓମିକ୍ରନ ଲହରୀଟି ଉର୍ଦ୍ଧ୍ୱମୁହାଁ ରହିଛି, ଏଇଟା ତ ନିଶ୍ଚୟ ରୂପେ ଗୋଟେ ସଠିକ ସମୟ। କିନ୍ତୁ ସରକାରଙ୍କର ବି ନାନା ଯୋଜନା ଥିବ, ମାନେ ଯୋଉ ପିଲାମାନେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ ସେକେଣ୍ଡ ଡୋଜ ବି ରହିଥିବା ଦରକାର। ତେଣୁ ଷ୍ଟକ୍ସ, ଲଜିଷ୍ଟିକ୍ସ ଏମିତି ଗୁଡାଏ ଜିନିଷ ତ ନିଶ୍ଚୟ ରୂପେ ରହିଥିବ, ତାକୁ ଆଧାରିତ କରି ନିଷ୍ପତ୍ତିଟା ନିଆଯାଇଥିବ। କିନ୍ତୁ ଯଦି ସବୁ ଆମ କୁ ସୁହାଇଲା ଭଳିଆ ରହିଛି ତାହେଲେ ନିଶ୍ଚୟ ରୂପେ ବର୍ତ୍ତମାନ ଠାରୁ ଆରମ୍ଭ କରିବା ବି ଗୋଟେ ଭଲ ପଦକ୍ଷେପ ହୁଅନ୍ତା। କିନ୍ତୁ ମାନେ ଦେର ଆଏ ଦୁରୁସ୍ତ ଥାଏ ଯୋଉଟା ଆମେ ଶୁଣି ଆସିଥିଲେ, ଆଟଲିଷ୍ଟ ଯଦି ଫେବୃଆରୀ ଶେଷ ସୁଦ୍ଧା ବି ଯଦି ଆରମ୍ଭ ହଉଛି, ଆଟଲିଷ୍ଟ ନେକ୍ସଟ ଯାହା ବି ଗୋଟେ ବଡ ଧରଣର ଯଦି ବି କିଛି ସମସ୍ୟା ରହୁଛି ଅଥବା ଲହଡି ଯଦି ଆସୁଛି, ତା ପାଇଁ ପିଲାମାନେ ବି ଗୋଟେ ବଡ ଧରଣର ପ୍ରସ୍ତୁତ
ଡାକ୍ତର କୋଟା, ଏଇ 7.5 କୋଟି ବର୍ତ୍ତମାନ ଆମର 12ରୁ 14 ବର୍ଷ ବୟସର ବର୍ଗ ଅଛନ୍ତି, ଏହାକୁ କିଭଳି ଦେଖନ୍ତି? ଏଇଥିପାଇଁ କେତେ ଷ୍ଟକ୍ ଆବଶ୍ୟକ ଆପଣ ଯେମିତି କି ସେଇଥିପାଇଁ ବୋଧହୁଏ କୌଣସି ପ୍ରକାରର ତାରିଖ, ମାସ ବା ମାର୍ଚ୍ଚରୁ ଏମିତି କୌଣସି ନିର୍ଦ୍ଧାରଣ କରାଯାଇପାରେ କି?
ନିଶ୍ଚୟ ଦେଖନ୍ତୁ, ମାନେ ଗୋଟେ ପିଲା ପିଛା ଆମକୁ ତ 2ଟି ଡୋଜ ଦରକାର ଏବଂ ବର୍ତ୍ତମାନ ଆପଣ ଓଡିଶାର ଯଦି ପରସେଣ୍ଟେଜଟା ଦେଖିବେ, ଆମେ ଯେମିତି ଗତକାଲି ବି ଆଲୋଚନା କରୁଥିଲେ, ଇଭେନ ଡବଲ ଡୋଜ ନେବା ଲୋକ ବି 90% ରହିଛନ୍ତି ଏବଂ ପିଲାଙ୍କ କ୍ଷେତ୍ରରେ ମୁଁ ଭାବୁଛି ସେଇ ଶତକଡ଼ାଟି ଅଧିକ ରହିବ, କାରଣ ବାପା ମା ଅଥବା ଅଭିଭାବକ ମାନେ ନିଶ୍ଚୟ ଆହୁରି ଅଧିକ ସଜାଗ ରହିବେ କେମିତି ପିଲାମାନଙ୍କୁ ସୁରକ୍ଷା କବଚଟା ଦେଇପାରିବେ। ତେଣୁ ମୁଁ ଭାବୁଛି ସେଇ ନମ୍ବରଟା ଆହୁରି ମଧ୍ୟ ପ୍ରତିଶତଟି ଆହୁରି ଅଧିକ ହୋଇପାରେ। ତେଣୁ ସେତିକି ମାତ୍ରାର ଷ୍ଟକଟା ଆମେ ଯେମିତି ଜଷ୍ଟ ଆଲୋଚନା କରୁଥିଲେ, ସେ ଷ୍ଟକ୍ ଅଛି କି ନାହିଁ, ଡେଲିଭରି ଦେବା ପାଇଁ ସମୟ ରହିଛି କି ନାହିଁ, ଆଡିକ୍ୱେଟ ଷ୍ଟାଫ ଅଛନ୍ତି କି ନାହିଁ, ତେଣୁ ଏସବୁ ଗୁଡାଏ ପଏଣ୍ଟ ତ ରହୁଥିବ। କିନ୍ତୁ ଯେହେତୁ ଭାରତ ବାୟୋଟେକ୍ ଆମ ଭାରତୀୟ ଗୋଟେ କମ୍ପାନୀ, ଆମେ ତାଙ୍କୁ କହିପାରିବା ଏବଂ ତାଙ୍କୁ ଯଦି କାପାସିଟି ଏନହାନ୍ସ କରାଯାଇ ପାରିବ ତାହେଲେ ଆଡିକ୍ୱେଟ ସଂଖ୍ୟାରେ ଭ୍ୟାକ୍ସିନ ପ୍ରଡ୍ୟୁସ କରି, ଯେମିତି ମୁଁ କହି ରଖୁଥିଲି, ବର୍ତ୍ତମାନ ଠାରୁ ଆରମ୍ଭ କରିପାରିଲେ ଆହୁରି ଗୋଟେ ଭଲ ପଦକ୍ଷେପ ହୁଅନ୍ତା ଏବଂ ଆମେ ଯଥାଶୀଘ୍ର ଯୋଉ ଏକାଡେମିକ ନର୍ମାଲସି ରହିଛି ସେଠିକୁ ମଧ୍ୟ ଯଥାଶୀଘ୍ର ଯାଇପାରନ୍ତା, କାରଣ ଆମ ପିଲା ବି ବର୍ତ୍ତମାନ ସ୍କୁଲ ଯିବା ପୂର୍ବରୁ ଜଣେ ଅଭିଭାବକ ହିସାବରେ ମୁଁ ବି ଚାହିଁବି ସେ ପିଲାଟି କେମିତି ଭ୍ୟାକ୍ସିନ 2ଟି ଯାକ ଡୋଜ ଯେମିତି ଗ୍ରହଣ କରିଥିବ।
ନିହାତି ଟିକେ ଅଟକେଇବି ସାର୍ ଆପଣଙ୍କୁ। ପ୍ରଫେସର ରଘୁନାଥ ପଣ୍ଡା, ବର୍ତ୍ତମାନ ଏଇ 7.5 କୋଟି ବର୍ତ୍ତମାନ ଯେ 12ରୁ ଯୁବବର୍ଗ ଅଛନ୍ତି, 12ରୁ 14 ବର୍ଷ, 15ରୁ 17 ମଧ୍ୟ ସେଇ ପାଖାପାଖି 7.5 କୋଟି ଯେମିତି ଚିହ୍ନଟ ହେଉଛନ୍ତି, କିନ୍ତୁ ଏଇମାନଙ୍କର ଟୀକାକରଣ ଦ୍ୱାରା ଆପଣ ଦେଖୁଛନ୍ତି ଯେ 2 ବର୍ଷ ଧରି ବନ୍ଦ ରହିଛି ଯେଉଁ ଅନୁଷ୍ଠାନ, ତା ପାଇଁ ଆପଣ କ'ଣ କ'ଣ ବନ୍ଦ ଦେଖୁଛନ୍ତି ଯୋଉଥିପାଇଁ କି କେବଳ ଟୀକାକରଣ ଦ୍ୱାରା ସକ୍ରିୟ ହୋଇପାରିବ?
ନାଇଁ ରାଧାଶ୍ୟାମ ବାବୁ, କେବଳ ଟୀକାକରଣ ପାଇଁ ଦ୍ୱାରା ଯେ ଏଇଟା ହେଇପାରିବ ଏହା ନୁହଁ। ଟୀକାକରଣ ସହିତ ଆମର ଯୋଉ ରହିଛି ଯାହା ଯାହା ସବୁ ନିୟମ ରହିଛି ଏଇ କୋଭିଡ ପାଇଁ, ସେଇଟା ହଉଛି ବହୁତ କଥା। ଟୀକା ଦେଇଦବା ଆମକୁ ଗୋଟେ ପ୍ରିଭେନ୍ସନ ଆସିବ, କିନ୍ତୁ ଯୋଉ ପିଲାମାନଙ୍କୁ ଯଦି ଘରେ ଜାଗ୍ରତ କରାଯିବ ଆଉ ପିଲାମାନଙ୍କୁ ଗୋଟେ ଅଭ୍ୟସ୍ତ କରାଯିବ, ଆଉ ଯେତେବେଳେ ସେମାନେ ସ୍କୁଲକୁ ଯିବେ ସ୍କୁଲରେ କେମିତି ରହିବେ ସେୟା କରିବେ। ଆଉ ଯୋଉଟା ଡକ୍ଟର କୋଟା କହୁଥିଲେ ତାଙ୍କ ସହିତ ମୁଁ ପ୍ରକୃତ ଏକମତ। ଯଦି କୌଣସି ନା କୌଣସି ଉପାୟରେ ଆମର ଯଦି ଟୀକା ଯୋଗାଡ଼ କରାଯାଇ ପାରନ୍ତା ଆଉ ଏ ଫେବୃଆରୀ ପ୍ରଥମ ସପ୍ତାହରୁ ଆରମ୍ଭ କରିଦିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକି ରାଧାଶ୍ୟାମ ବାବୁ ଦେଖନ୍ତୁ,
ନିହାତି ଏକ୍ଜାମ ସେସନ ପୂର୍ବରୁ ହେଇଗଲେ ବୋଧହୁଏ ଭଲ ହେଇଥାନ୍ତା।
ସେଟା ସତ କଥା। ଏଇଟା ଯଦି ଫେବୃଆରୀ 1ରୁ ଆରମ୍ଭ ହେଇଗଲେ ଦୁଇଟା ରାଧାଶ୍ୟାମ ବାବୁ ଭଲ ହବ। ଗୋଟିଏ ହେଲା ଆସନ୍ତା ସେସନ ଆରମ୍ଭ ଆଗରୁ ପିଲାମାନେ ରହିବେ। ଦ୍ୱିତୀୟ କଥା, ଗୋଟେ ମହାମାରୀ ସୃଷ୍ଟି ହେବା ପାଇଁ ଯାଉଛି, ଯୋଉଟା କି ଆମର ଫେବୃଆରୀ 18ରୁ ଏଇ ଯୋଉ ଇଲେକ୍ସନ ହବ, ପଞ୍ଚାୟତ ଇଲେକ୍ସନ, ଏଇଥିରେ ଯୋଉ ଲୋକମାନେ ତ କିଛି ମାନିବେନି। ଆଜି ଗୋଟେ କେନ୍ଦ୍ରାପଡାରେ ଗୋଟିଏ କଲେଜରେ ଭୋଜି ଭାତ କରିକି ଇଲେକ୍ସନ ପ୍ରଚାର ହଉଥିଲା, ଶହ ଶହ ସଂଖ୍ୟାରେ ଲୋକ ଥିଲେ। ଲୋକଙ୍କର ସେଇ ଯୋଉ ଫିଭର ହବ, ଇଲେକ୍ସନ ଫିଭର ହବ, ତାହାକୁ ଯଦି ପିଲାମାନଙ୍କୁ ଦିଆଯାନ୍ତା, ବାପା ମା ଯୋଉ ବାହାରେ ସଂକ୍ରମିତ ହେଇକି ଆସିବେ କି କଣ କରିବେ, ଏଣୁ ପରିବାରଟା ଟିକେ ରହନ୍ତା, ସ୍କୁଲ ବନ୍ଦ କରିପାରନ୍ତା।
ନିହାତି କୌଣସି ପ୍ରକାରର ଏଠି ଆଶଙ୍କାକୁ ଟାଳି ଦିଆଯାଇ ନପାରେ। ଡାକ୍ତର କୋଟା, ଆପଣ ଦେଖିଥିବେ ଯେ ଏ କ୍ଷେତ୍ରରେ ସମସ୍ତେ ଟୀକା ଗ୍ରହଣ କଲେଣି ଏବଂ ସମସ୍ତେ ଧୀରେ ଧୀରେ ସ୍ୱାଭାବିକ ହେଉଛନ୍ତି ଯେ ଟୀକା ଗ୍ରହଣ କରିନେଲୁ, କିନ୍ତୁ ଯେଉଁମାନେ ହଷ୍ଟେଲ ରହୁଛନ୍ତି, ଯେଉଁ ପିଲା ଘରଠୁ ଦୂରରେ ରହୁଛି, ଯେଉଁମାନଙ୍କ ପାଇଁ ବୋର୍ଡିଂ ଫ୍ୟାସିଲିଟି ନାହିଁ, ସେମାନଙ୍କ ସାଙ୍ଗସାଥୀଙ୍କ ଗହଳିରେ ଗୋଟିଏ ପାଖାପାଖି ରୁମ୍ରେ ଅନେକ ମେସ୍ଙ୍କ ସହିତ ରହିବାକୁ ପଡ଼େ, ସେ କ୍ଷେତ୍ରରେ ଇଏ କେତେ ଜରୁରୀ କାର୍ଯ୍ୟକ୍ରମ?
ନିଶ୍ଚୟ ଦେଖନ୍ତୁ, ଆମେ ଗୋଟେ କଥା ତ ନିଶ୍ଚୟ ଜାଣିବା ଯେ ଏହି ଲହଡି ପ୍ରାରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ବି ବହୁ ଜାଗା ଛାତ୍ରାବାସରେ ହଠାତ୍ କିନା ଆମେ ଦେଖିଲେ ପିଲାମାନେ ବହୁ ସଂଖ୍ୟାରେ କୋଭିଡ ଭାଇରସରେ ସଂକ୍ରମିତ ହେଲେ। କାରଣ ପିଲାମାନଙ୍କ କ୍ଷେତ୍ରରେ ଯେମିତି ସାର୍ ବି କହି ରଖୁଥିଲେ, ମାନେ ଯୋଉ ନିୟମକୁ ପାଳନ କରିବା ଟିକେ ନିଶ୍ଚୟ ରୂପେ ଏତେ ସହଜ ନୁହେଁ, ମାନେ ତାଙ୍କୁ ବାରମ୍ବାର ତାଙ୍କ ପଛରେ ଲାଗିବାକୁ ପଡିବ, ଟିଚର ମାନଙ୍କୁ ପାଠ ଛଡା ଏଇ ଗୋଟେ ସାଠ ମଧ୍ୟ ଫଲୋ କରିବାକୁ ପଡିବ। ଏବଂ ବିଶେଷ କରି ଛାତ୍ରାବାସରେ ଯେତେବେଳେ ରହିଲା ବେଳେ ଆମେ ଜାଣିଛେ ଯେ ବିଶେଷ କରି ଗଭର୍ଣ୍ଣମେଣ୍ଟ ଛାତ୍ରାବାସରେ ଗୋଟେ ଅଥବା ପ୍ରାଇଭେଟ କୁହନ୍ତୁ, ନିଶ୍ଚୟ ଗୋଟେ ଛୋଟ ରୁମରେ ବହୁ ସଂଖ୍ୟାରେ ପିଲା ରହିଥାନ୍ତି। ଏବଂ ଯଦି ଏଇ ଶୀତ ଋତୁ ସମୟରେ ବିଶେଷ କରି ଦେଖିବେ ଆପଣ, ଯଦି ଝରକା ଫରକା ବନ୍ଦ ରହିଛି, ଯୋଉଠିକି ବାୟୁ ଚଳପ୍ରଚଳ କମ ରହୁଛି, ସେଭଳି କ୍ଷେତ୍ରରେ ଯଦି ଗୋଟିଏ ପିଲା ଯଦି ସଂକ୍ରମିତ ହଉଛି, ତାହେଲେ ତାଙ୍କଠାରୁ ଅନ୍ୟାନ୍ୟ ପିଲାମାନେ ମଧ୍ୟ ସଂକ୍ରମିତ ହେବା ସମ୍ଭାବନାଟି ଅଧିକ। ତେଣୁ ବିଶେଷ କରି ଯୋଉଠି ଆମର ପିଲାମାନଙ୍କ କ୍ଷେତ୍ରରେ ମାନେ ଗୋଟିଏ ଜାଗାରେ ବହୁ ସଂଖ୍ୟାରେ ପିଲା ଏକଜୁଟ ହଉଛନ୍ତି, ଆମର ଦେଖିବା କ୍ଲାସ ରୁମ ହୁଅନ୍ତୁ ଅଥବା ଯୋଉ ଛାତ୍ରାବାସ କଥା କୁହନ୍ତୁ, ସେଇଠି ବହୁତ ଇମ୍ପୋର୍ଟାଣ୍ଟ। ଯଦିଓ ମାନେ ଆପଣ କ୍ଲାସ ରୁମରେ ପ୍ରୋବାବଲି ଆପଣଙ୍କର ଶିକ୍ଷକ ରହିଛନ୍ତି, ଗୋଟେ ଏନଫୋର୍ସମେଣ୍ଟ ଲାଗୁ କରିପାରିବେ ଏବଂ ପିଲାମାନଙ୍କୁ କହିପାରନ୍ତି ଆପଣ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। କିନ୍ତୁ ଥରେ ଛାତ୍ରାବାସକୁ ଗଲା ପରେ ସେଇ ଗୋଟେ ନିୟନ୍ତ୍ରଣଟି ନିଶ୍ଚୟ ରୂପେ ବହୁ ମାତ୍ରାରେ ଦେଖାଯାଇ ନଥାଏ। ତେଣୁ ସେଇଟା ଗୋଟେ ଆହୁରି ଗୋଟେ ପ୍ରାୟୋରିଟି ରହିଛି। ତେଣୁ ପିଲାମାନେ ଯୋଉଠି ଛାତ୍ରାବାସ ରହିଛି ସେଇଠି ପ୍ରାୟୋରିଟି ଦିଆଯାଉ। ଏବଂ ଯେମିତି ସାର୍ ବି କହି ରଖିଲେ, ପିଲାମାନଙ୍କୁ ଏକାଡେମିକାଲି ରେଡି କରିବା ପୂର୍ବରୁ ଆମକୁ ତ ଦୁଇଟି ଡୋଜ ନେବାକୁ ପଡିବ। ଆମେ ବାରମ୍ବାର କହି ଆସିଛେ, ଦୁଇଟି ଡୋଜ ନେବାର 2 ସପ୍ତାହ ପରେ ଯାଇ ପ୍ରୋଟେକ୍ସନଟା ଷ୍ଟାର୍ଟ ହୋଇଥାଏ। ତେଣୁ ଯେତେ ଶୀଘ୍ର ପ୍ରାରମ୍ଭ ହୋଇପାରେ ସେଟା ନିଶ୍ଚୟ ଗୋଟେ ଭଲ କଥା ହୋଇପାରନ୍ତା।
ନିହାତି ସାର୍। ପ୍ରଫେସର ରଘୁନାଥ ପଣ୍ଡା, ବର୍ତ୍ତମାନ ଏଇ 2 ବର୍ଷ ଧରି ଯେମିତିକି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି ଛାତ୍ରଛାତ୍ରୀମାନଙ୍କର, ବୋଧହୁଏ ଆସନ୍ତା ବର୍ଷ ଆମେ ଆଶା କରିବା ଯେ ସେମିତି ହେବନି ଏଇ ବର୍ଷ ଠାରୁ, ଏଇ ଶିକ୍ଷା ବର୍ଷ ଠାରୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ହଉଛି। ଯଦି ଯାହା ଡକ୍ଟର କୋଠା କହୁଥିଲେ, ଯେମିତି ଯଦି ଆମର ସବୁ ଆବାସିକ ବିଦ୍ୟାଳୟ ରହିଛି, ଆବାସିକ ମହାବିଦ୍ୟାଳୟ ରହିଛି, ଯୋଉ ହଷ୍ଟେଲ ରହିଛି, ସେଇଠି ଟିକେ ଜାଗ୍ରତ ସୃଷ୍ଟି କରିବାକୁ ପଡିବ। ସେଇଠି ଯୋଉ ମ୍ୟାନେଜମେଣ୍ଟ ରହିଛି, ସେମାନେ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସ ଆଉ ଗୋଟେ ରୁମରେ କ୍ରାଉଡିଂ ନ କରି ଯୋଉ ଭେଣ୍ଟିଲେସନ କଥା କହୁଥିଲେ ଡକ୍ଟର କୋଟା, ସେଇ ଭେଣ୍ଟିଲେସନ କଥା, କ୍ଲାସ ରୁମର ଭେଣ୍ଟିଲେସନ କଥା ଆଉ ତାଙ୍କର ଡାଇନିଂ ହଲର କଥା, ଏ ସବୁ ଯଦି କରିଦିଆଯିବ ରାଧାଶ୍ୟାମ ବାବୁ, ନିଶ୍ଚିତ ଭାବରେ ଆମର ଏକାଡେମିକ ସେକ୍ସନ ଆଉ ଏତେ ନଷ୍ଟ ହବନି, ଆଉ ପାଠପଢା ନିଶ୍ଚିତ ଭାବରେ ଭଲ ହେଇପାରିବ ବୋଲି ମୁଁ ଭାବୁଛି।
ନିହାତି ଆଶା କରିବା ବର୍ତ୍ତମାନ ଏ 12ରୁ 14 ବର୍ଷ ବୟସ ଯେତେବେଳେ ଟିକାକରଣରେ ସାମିଲ ହେବେ ଖୁବ୍ ଶୀଘ୍ର, ସେତେବେଳେ ମଧ୍ୟ ଦେଶରେ ଗୋଟେ ବ୍ୟାପକ ଚିତ୍ର ଦେଖିବାକୁ ମିଳିବ। କାରଣ ଏଇ ବର୍ଗଠୁ ଆରମ୍ଭ ହେଉଛି ଯେଉଁମାନେ କି ସ୍କୁଲକୁ ଅଲରେଡି ଘରୁ ଗୋଡ଼ କାଢ଼ି ଏଇ ସ୍ଥିତି ଭିତରେ ମଧ୍ୟ ଯାଇଛନ୍ତି ଏବଂ ପୁଣି ଥରେ ସେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି ସଂକ୍ରମଣ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ।